ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଦିତ୍ୟଙ୍କ ଘରେ ଓ ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। କାଲି ଘଟଣାସ୍ଥଳ ଲିଙ୍ଗରାଜ ଷ୍ଟେସନ ନିକଟକୁ ଯାଇ ତଦନ୍ତକାରୀ ଟିମ୍। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ ଜାରି ରହିଛି। ଆଜି ଘଟଣାରେ ନେଇ ପରିବାର ଲୋକଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରୁଛି। ଗତକାଲି ଲିଙ୍ଗରାଜ ଷ୍ଟେସନ ନିକଟ ଘଟଣାସ୍ଥଳକୁ ଯାଇ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ମାନବପ୍ରେମୀ ମୃତ୍ୟୁର ରହସ୍ୟ ସହ ଜଡ଼ିତ ଅନେକ ଦିଗ ଉପରୁ ପରଦା ଉଠାଇବାକୁ ଉଦ୍ୟମ କରୁଛି କ୍ରାଇମବ୍ରାଞ୍ଚ। ବିଶେଷ କରି ମୃତ୍ୟୁ ପଛରେ ଟଙ୍କାର କାରବାର ରହିଥିଲା କି, ମୃତ୍ୟୁ ପଛରେ ସମାଜ ସେବାର ଲିଙ୍କ ଥିଲା କି, ପରିବାର ଭିତରେ ମନୋମାଳିନ୍ୟ ଥିଲା କି, ଏଭଳି ଅନେକ ପ୍ରଶ୍ନ କରିପାରନ୍ତି ତଦନ୍ତକାରୀ ଦଳ କ୍ରାଇମବ୍ରାଞ୍ଚ। ତେବେ ଘଟଣାସ୍ଥଳରେ ସ୍ତ୍ରୀଙ୍କୁ ଜେରା କରିବା ପରେ ସ୍ତ୍ରୀ କ'ଣ କହିଛନ୍ତି ସେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଜଣାପଡ଼ିନାହିଁ। କ୍ରାଇମବ୍ରାଞ୍ଚ 2 ଦିନରେ ବହୁତ ତଥ୍ୟ ହାସଲ କରିଛି। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାର ପ୍ରକୃତ ଦୋଷୀ କିଏ ଧରିବ ବୋଲି ଆମର ଆଶା ରଖୁଛୁ। ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Keep the support D News Odisha.